ଏବେ ମିଟ୍ ମସଲା ପଡ଼ିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ସୁନ୍ଦର ଭିଡ଼ିଓଟିରେ। ଆଜିର ଭିଡ଼ିଓ କ'ଣ ହେଉଛି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମଟନ୍ କଷା ହେଉଛି। ଆଜି ଫାଷ୍ଟ ରେସିପି ଦେଖେଇଲିନି, କାହିଁକିନା ମଶା କଷା ସରିଗଲା। କାହିଁକି ଦେଖେଇଲିନି ନା, ମୁଁ ମଟନ୍ ରେସିପି ଆପଣମାନଙ୍କୁ ଦେଇଥିଲି, ସେଥିପାଇଁ ବାରମ୍ବାର ଦେବାକୁ ଭଲ ଲାଗିଲାନି। ଏବେ କଷା ସାରିକି ମୁଁ ଗରମ ପାଣି କରିଦେଇଥିଲି, ଗରମ ପାଣି ଦେଇଦେଲି, ସାଙ୍ଗେ ସାଙ୍ଗେ ଫୁଟି ଆସିଲାଣି। ଏବେ ବହୁତ ଜୋର ତରକାରୀ ଫୁଟୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ତରକାରୀ ହେଇ ଆସିଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲା ମୋ ବୋଉ ଆସିଗଲେ। ବାପା ଆସିକି ମୋ ପୁଅକୁ ଉଠଉଛନ୍ତି, ମୋ ଭାଇ ବି ଆସିଛି। ବାପା, ବୋଉ, ଭାଇ ଆସିଛନ୍ତି, ମୋ ପୁଅକୁ ଉଠଉଛନ୍ତି। ସେ ଘୁମଉଛି ବସିକି, ତାକୁ ଉଠଉଛନ୍ତି କୁତୁ କୁତୁ କରିକି। ମୁଁ ଏବେ ଗଲି, ମୋ ବାପାଙ୍କର ଗୋଡ଼ ଧୋଇଲି। ମୋ ବୋଉର ମଧ୍ୟ ଗୋଡ଼ ଧୋଇଲି। ଏବେ ସମସ୍ତଙ୍କ ପାଇଁ ଖାଇବା ପାଇଁ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ପାମ୍ପଡ଼ ଜଡ଼ା ଛାଣିଦେଲି, ଏବେ ଦେଉଛି ଖାଇବା ପାଇଁ, ସମସ୍ତେ ଖାଉଛନ୍ତି। ଆଜି କେତେ ଗେଷ୍ଟ ଦେଖନ୍ତୁ ଫ୍ରେଣ୍ଡ ମାନେ। ମୋ ଭାଇ, ମୋର ଆଉ ଗୋଟେ ଯେଉଁ ମୋତେ ଝିଅ କରିଛନ୍ତି ଧରମ ଭାଇ, ଆଉ ଆମର ତିନି ଚାରି ଜଣ ଆସିଛନ୍ତି। ସମସ୍ତଙ୍କ ପାଇଁ ମୁଁ ବାଢ଼ି ସାରିଲାଣି, ସମସ୍ତେ ଖାଇସାରିଲେଣି ବି। ଏପଟେ ଆମ ବାପା ଆଉ ବୋଉ ଉପରେ ଖାଉଛି, ବାପା, ମୁଁ, ମୋ ପୁଅ ତଳେ ଖାଉଛୁ। ଆଉ ସାନ ପୁଅ ଖାଇଲାନି, ଶୋଇପଡ଼ିଛି ସେମିତି ଉପାସରେ, ସେ ଜମା ବି ଉଠିବନି ଖାଇବା ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଖାଇବା ଏପର୍ଯ୍ୟନ୍ତ ସରିନି। ମର୍ଣ୍ଣିଂ ହେଇଗଲା, ଆମେ ରାତିରେ ରହିଲେ ବାପା ରଙ୍ଗେ। ଏବେ ସକାଳୁ କ'ଣ କଲି, ମୁଁ ପୁରୀ ଛାଣି ଦେଇଛି, ମଟର ତରକାରୀ କରିଦେଇଛି। ସେମାନେ ବ୍ୟସ୍ତ ହେଉଛନ୍ତି ଜଲ୍ଦି ଯିବା ପାଇଁକା, ସେଥିପାଇଁ ମୁଁ କରିଦେଉଛି ଜଲ୍ଦି ଜଲ୍ଦି। କରିଦେଲେ ସେ ଖାଇଦେଇକି ଯିବେ ବୋଲି। ମୋ ସରିଗଲାଣି ପୁରୀ ମଟର ତରକାରୀ। ତାଙ୍କୁ ଖାଇବାକୁ ଦେଇକି ଛାଡ଼ି ସାରିଲା ପରେ ମୁଁ ଠାକୁର ପୂଜା କରିବି, ସେଥିପାଇଁକା ଆଗ ରୋଷେଇ କରିଦେଲି। ସେମାନେ ଖାଇକି ପଳାନ୍ତୁ, ବାପାର, ଭାଇର ଆଉ ମୋ ବୋଉର। ବହୁତ ବ୍ୟସ୍ତ ହେଉଛନ୍ତି ବାପା, କ୍ଲିନିକ୍ ବନ୍ଦ କରିକି ଆସିଛନ୍ତି ବୋଲି। ଏବେ ସମସ୍ତେ ବାଗେଇଲେ ଯିବା ପାଇଁକା। ବାପା ପୁରା ରେଡ଼ି ହେଇଗଲେଣି, ବୋଉ ରେଡ଼ି ହେଇକି ବସିଛି, ବାପା ଗାଧେଇକି ଆସିକି ରେଡ଼ି ହେଉଛନ୍ତି। ବୋଉ କହୁଛି ହାଏ। ମୋ ବାପା ଏବେ ଖାଇଲେ ଜଳଖିଆ, ପୁରୀ ମଟର ତରକାରୀ, ମିଠା ଖାଇବାକୁ ମନା କଲେ। ତାଙ୍କର ଖାଇବା ନାହିଁ, ସେ ଦୁଇ ପଟ ଖାଇଥିଲେ, ଅଧିକ ତାଙ୍କର ହେଇଗଲା। ବୋଉ ଏପଟେ ରେଡ଼ି ହେଇକି ଖଟ ଉପରେ ଗଡ଼ୁଛି। ବୋଉ ଖାଇଲାନି କାଲିଠାରୁ, କାହିଁ ତା ପେଟଟା ଭଲ ଲାଗିଲାନି। ସେ କହିଲା ମୁଁ ଆଉ ଖାଇବିନି କହି ଖାଇଲାନି, ସେମିତି ଗଡ଼ୁଛି, ଖାଲି ହସୁଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଆସିଛି ଆମ ଘରୁ ମୁଁ ଦେଖାଉଛି। ଏବେ ମୁଁ ଆଣିଛନ୍ତି ଦୁଇ ପୁଟୁଳା, ଛୋଟ ପୁଟୁଳା ଏଇଟା, ଆଉ ବଡ଼ ପୁଟୁଳା, ଦୁଇ ପୁଟୁଳା ମୁଁ ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି ଦେଖନ୍ତୁ, ପରିବା ଗୋଟେ ଅଧ ବସ୍ତା ଅଧ ବସ୍ତା ଆଣିଛନ୍ତି, ଆଳୁ, ବାଇଗଣ, ପିଆଜ, ଟମାଟୋ। ଏପଟେ ଆଉ ଗୋଟେ ବ୍ୟାଗରେ ଅଛି ଭେଣ୍ଡି ଆଉ କଦଳୀ, ସବୁ ଏପଟେ ବ୍ୟାଗରେ ଅଛି। ଆଉ ଫଳମୂଳ ବି ଆଣିଛନ୍ତି, ଅଙ୍ଗୁର, କମଳା, ସେଉ ସବୁ ମଧ୍ୟ ଆଣିଛନ୍ତି। ସେଉ, ଅଙ୍ଗୁର, କମଳା ସବୁଥିରୁ ଆଣିଛନ୍ତି ପୂଜା ପାଇଁକି। ଆମର ତ ପୂଜା ହେବନି, ଶ୍ୱଶୁର ଚାଲି ଯାଇଛନ୍ତି। ମିଠା ମଧ୍ୟ ଆଣିଛନ୍ତି, ଦେଖେଇଲି। ଆମର ତ ପୂଜା ହେବନି, ଶ୍ୱଶୁର ଚାଲି ଯାଇଛନ୍ତି, ତେଣୁକରି ସବୁ ଆଣିକି ଆସିବା କଥା। ଏବେ ଦେଖନ୍ତୁ, ଲୁଗା ସାୟା ବ୍ଲାଉଜ୍ ବି ଆସିଛି। ଏ ଲୁଗାଟା ଦେଖନ୍ତୁ, କଟନର, ବହୁତ ଭଲ ଲାଗୁଛି ନା? ଏ ଲୁଗା ଆଣିଛନ୍ତି ବାପା, ତା ପାଇଁ ସାୟା ଆଉ ଗୋଟେ ବ୍ଲାଉଜ୍ ଆଣିଛନ୍ତି। ଏପଟେ ଆଉ ବ୍ୟାଗରେ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଷ୍ଟେସନାରୀ ଆଣିଛନ୍ତି, ହେଲା ତେଲ, ସାବୁନ ଆଉ ଚୁଡ଼ି, ନେଲ୍ ପଲିସି, ଅଳତା ସବୁ ଆଣିଛନ୍ତି। ଆହୁରି କ'ଣ ଆଣିଛନ୍ତି ଦେଖନ୍ତୁ, ନଡ଼ିଆ ଦୁଇ କୋଲା ଆଣିଛନ୍ତି, ମିକ୍ସଚର୍ ବିସ୍କୁଟ୍ ଆଣିଛନ୍ତି। ଏଇଟା ମିକ୍ସଚର୍ ଆଣିଲି, ଏପଟେ ବିସ୍କୁଟ୍ ମଧ୍ୟ ଆଣିଲି।
ଆଉ କ'ଣ ଆଣିଛନ୍ତି ଦେଖନ୍ତୁ, ନଡ଼ିଆ ଦୁଇଟା ଆଣିଛନ୍ତି। ଆଉ ଇଏ ହେଉଛି ମାଣ୍ଡିଆ ଆଣିଛନ୍ତି, ମାଣ୍ଡିଆ, ମୁଗ ସବୁ ଆଣିଛନ୍ତି ଫ୍ରେଣ୍ଡ। ଆଉ ଚୁଡ଼ା ମଧ୍ୟ ଆଣିଛନ୍ତି। ଦେଖନ୍ତୁ, ମାଣ୍ଡିଆ ଆଣିଛନ୍ତି। ମୋ ଭାଉଜ ଯାଇଥିଲେ ତାଙ୍କ ବାପ ଘରକୁ, ସାନ ଭାଉଜ, ତାଙ୍କ ଘରୁ ଆଣିଥିଲେ, ମୋତେ ଦେଇଛନ୍ତି ମାଣ୍ଡିଆ। 8 ପ୍ୟାକେଟ୍ ମାଣ୍ଡିଆ ଦେଇଛନ୍ତି। ମୁଁ କହିଲି ବହୁତ ଭଲ କଥା, ମାଣ୍ଡିଆ ତ ବହୁତ ଭଲ ନା, ଏବେ ବି ସହଜରେ ମିଳୁନି ମାଣ୍ଡିଆ। ତାଙ୍କ ଗାଁରେ ମିଳୁଥିଲା, ମୋତେ କହିଥିଲା, ମୁଁ ଫୋନ୍ କରିଥିଲି ବୋଲି ଆଣିଛି। ଏବେ ମୋ ଭାଇ ମଧ୍ୟ ଖାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ବାପା ଖାଇକି ବସିଛନ୍ତି, ଏବେ ଭାଇ ମୋର ଖାଉଛି। ଖାଇଦେଲେ ଯିବେ, ବାହାରିଗଲେ ଯିବା ପାଇଁ। ଦେଖନ୍ତୁ, ମୁଁ ବହୁତ ପୁରା ବ୍ୟସ୍ତ। ହଁ, ଭରି କରିଦେଇଛି। ଏବେ ଦେଖନ୍ତୁ, ଆମର ବୋଉ, ବାପା, ଭାଇ ବାହାରିଗଲେ ଯିବା ପାଇଁକି। କେମିତି ବୁଲେଇବୁ? ସାର୍, ଧୂଳି ଲାଗୁଛି, ଆହୁରି ଆଗକୁ ନେ। ହଁ ଆଜ୍ଞା, ଆଜ୍ଞା। ପଳେଇଲେ ମୋ ଶାଶୁ ଘରଠିକି ଯାଉଛନ୍ତି।
ଗଲେ।
ମୁଁ ବଜାରରେ ରହୁଛି ନା, ମୋ ଶାଶୁ ଗାଁରେ ରହୁଛନ୍ତି। ଶାଶୁ, ଯାଆ, ଦିଅର ସମସ୍ତେ ଅଛନ୍ତି ଗାଁରେ। ଏବେ ଗାଁକୁ ଗଲେ ଆମ ବାପା, ବୋଉ, ଭାଇ ଗାଁକୁ ଗଲେ। ଏବେ ଆସିଲା ପରେ ଦେଖନ୍ତୁ, ମୁଁ ଏବେ ମଙ୍ଗଳସୂତ୍ର ମୋର ଛିଣ୍ଡି ଯାଇଥିଲା, ମଙ୍ଗଳସୂତ୍ରଟା ଗୁନ୍ଥିବା ପାଇଁ ଚାହୁଁଛି। ରୋଷେଇ କରିନି ଏପର୍ଯ୍ୟନ୍ତ। ମଙ୍ଗଳସୂତ୍ର ତ ଆଗେ ଗୁନ୍ଥିଦେବା। ଆପଣମାନେ ଚାହିଁଲେ ଏମିତି ଗୁନ୍ଥି ପାରିବେ। ମାଳି ଆଣିଛି ଦେଖନ୍ତୁ, ଛୋଟ ମାଳି, ବଡ଼ ମାଳି, ସୂତା ସବୁ ଆଣିଛି। ମଙ୍ଗଳସୂତ୍ର ଗୁନ୍ଥିବାକୁ ମୁଁ ଏପଟେ ଦୁଇ ପଟେ ପାର୍ଟ ପାର୍ଟ କରିଦେଇଛି ମାଳି, ଆଉ ଭୁଲ ହେବନି କାହା ଉପରେ କେଉଁ ମାଳିଟା ଲାଗିବ, ସେଥିପାଇଁ ଲାଇନ୍ କରି ଥୋଇ ଦେଇଛି, ସୁବିଧା ହେବ ଗୁନ୍ଥିବା ପାଇଁ। ଆଉ ଦେଖନ୍ତୁ, ଏମିତି ଗୋଟେ ତାରଟେ ଆଣିବେ ଫାଷ୍ଟ, ଗୋଟେ ଯେଉଁ ଇଲେକ୍ଟ୍ରି ତାର ଆମର ଲାଗୁଛି ଇଲେକ୍ଟ୍ରିରେ, ସେ ତାର ଖଣ୍ଡେ କାଟିଦେଲେ ଆମର ଭଲ ହେବ। ଇଲେକ୍ଟ୍ରି ତାରରୁ ଖଣ୍ଡେ କାଟି ଆଣିବେ। କାଟିକିରି ଦେଖନ୍ତୁ, ମୁଁ ଇଲେକ୍ଟ୍ରି ତାର ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଭାବୁଛି। ଦେଖେଇଲେ ଜାଣିପାରିବେ କେମିତି ତାର। ସେ ତାରରେ କ'ଣ କରିବେ, ଖଣ୍ଡେ ଛିଣ୍ଡେଇ ଦେବେ। ତାକୁ ଛିଣ୍ଡେଇବେ ବହୁତ କେୟାରଫୁଲରେ, ନହେଲେ ପାଟି ଫାଟି ଲାଗିଯିବ। ଦେଖନ୍ତୁ, ମୁଁ ତାର ଦେଖେଇଲି। ଏ ତାରରୁ ଖଣ୍ଡେ ଛିଣ୍ଡେଇକି କାଟିଦେବେ, ମୋଡ଼ିଦେବେ ବୋଲିକି। ମୋଡ଼ିଦେଲା ପରେ ଦେଖନ୍ତୁ, ଏବେ ସୂତା କାଟିକି ଦୁଇ ପଟ ଦୁଇ ପରସ୍ତ କରିଦେଲି। ଗୋଟେ ଦୁଇ ପରସ୍ତ ଯାକ ମୁହଁରୁ ଆଗ ବାନ୍ଧିଦେବେ, ସେଇଠୁ ଷ୍ଟାର୍ଟ ହେବ। କାହିଁକିନା ମୁଁ ହୁକ ଲଗାଉନି, ହୁକ ଲଗାଇଥିଲେ ଏପଟୁ ନ ହେଇକି ଏପଟୁ ଫାଂସ କରିଦେଇଥାନ୍ତି। ମୁଁ ହୁକ ଲଗାଉନି। ମୁଁ ହୁକ not ଲଗାଇଲେ କ'ଣ ହେଉଛି କି, ନଟ୍ଟା ଢିଲା ହେଇଯାଏ ପ୍ରାୟ। ମୁଁ ସେଇଥିପାଇଁ ମୁଣ୍ଡ ଗଳିଆ କରିଦେବି। ଆଗ ମଙ୍ଗଳସୂତ୍ର ଠାରୁ ଦୁଇ ପରସ୍ତରେ ମୁଣ୍ଡଳିଟା ବାନ୍ଧିଦେଲି। ତାପରେ ଦେଖନ୍ତୁ, ଯେଉଁ ତାରଟା ରଖିଛି, ସେ ତାରଟାକୁ ତା ସହିତ ଗୋଳେଇ ଦେବା। ଯେଉଁ ସୂତା ସହିତ ପଶେଇ ଦେଲେ ଆମ ମାଳି ଗୁନ୍ଥିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏବେ ମାଳି ଗୁନ୍ଥା ଚାଲିଲା। ତାକୁ ଦୁଇ ତିନି ପରସ୍ତ ଗୋଳେଇ ଦେବା। ଗୋଳେଇ ଦେଲେ ଟିକେ ଛିଣ୍ଡିବନି ବହୁତ ଜଲ୍ଦି। ଏବେ ଦେଖନ୍ତୁ, ଗୋଳିଆ ଚାଲିଛି। ତିନି ପରସ୍ତ ଖଣ୍ଡେ ଗୋଳେଇ ଦେଲେ, ତିନି ଚାରି ପରସ୍ତ ବହୁତ ଷ୍ଟ୍ରଙ୍ଗ ହେଇଯିବ। ତାପରେ ଦେଖନ୍ତୁ, ଗୋଳିଆ ସରିଗଲା। ଆଉ ଗୋଟେ ଥର ଗୋଳେଇ ଦେବା। ଦୁଇଥର ହେଲା, ଏତେ ମିଶେଇ ତିନି ଥର ହେବ, ଗୋଳେଇ ଦେବା। ଏବେ ଗୋଳେଇକି ତାକୁ କ'ଣ କରିବା, ଭଲ ଭାବରେ ଗଣ୍ଠି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଗଣ୍ଠି ପକାଇଦେବେ, ଟାଇଟ୍ କରି ଗଣ୍ଠି ପକାଇବେ। ଗଣ୍ଠି ମଧ୍ୟ ପଡ଼ିଗଲା। ତାକୁ ପୋଡ଼ା ହେବ, ପଛରେ ପୋଡ଼ା ହେବ। ମଙ୍ଗଳସୂତ୍ର ବା ଗୁନ୍ଥା ସରିଗଲା ପରେ ପୋଡ଼ା ହେବ। ଏବେ ବର୍ତ୍ତମାନ ପୋଡ଼ା ହେଇନି। ସରିଗଲା ଗଣ୍ଠି। ଏବେ ମାଳି ଗୁନ୍ଥିବା। ଆଗ ଫାଷ୍ଟ ଗୋଟେ ଗୋଟେ ସୁନା ମାଳି ଦେଇଦେବା। ତାରଟା ସବୁବେଳେ ସିଧା ଆଉ ପୁରା ଟାଣ କରି ରଖିବେ। ତାକୁ ମୋଡ଼ି ମୋଡ଼ି ଟାଣ କରିଦେବେ, ମାଳି ଗଳେଇବା ପାଇଁ ସୁବିଧା ହେବ ଆମର। ଏପଟେ ନଗଲେ ଏପଟେ ବୁଲେଇ ଦେବା, ନହେଲେ ମୁଁ ଜମା ତ କାହିଁ ଗଳୁନି, ବୁଲେଇକି ଗଳେଇଲି। ଦେଖନ୍ତୁ, ଗଳିଗଲା। ଏବେ ମାଳି କ'ଣ କରିବି, ସୁନା ମାଳି ଫାଷ୍ଟ ଗୋଟେ ଗୋଟେ ଦେଇଦେଲି। ଅତି ସହଜରେ ଆପଣମାନେ ନିଜେ ନିଜେ କରିପାରିବେ, ମଙ୍ଗଳସୂତ୍ର ଗୁନ୍ଥି ପାରିବେ। କାହିଁକି ଦୋକାନକୁ ଅଯଥାରେ ଦେବେ, ପଇସା ନଷ୍ଟ କରିବେ 150 200 ଟଙ୍କା। ନିଜେ ନିଜେ ଚାହାଁ ଚେଷ୍ଟା କରନ୍ତୁ, ଆପଣମାନେ ନିଶ୍ଚିନ୍ତ କରିପାରିବେ। ମୁଁ ବହୁତ ସହଜରେ ଆପଣମାନଙ୍କୁ ଦେଖାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ସୁନାମାଳି ଦେଲା ପରେ ଚାରିଟା କଳା ମାଳି ଦେଲି। ତାପରେ ପୁଣି ଚାରିଟା ଦେଲା ପରେ ପୁଣି ସୁନାମାଳି ଗୋଟେ ଦେବି। ଆପଣମାନଙ୍କ ସୁନାମାଳି ଦେଖିକି କେତେଟା ପରେ କେତେଟା ଦେବେ। ଯଦି ଅଳ୍ପ ସୁନାମାଳି ହେଇଥିବ, 8 10ଟା ମାଳି ଦେଲା ପରେ ଗୋଟେ ଦେବେ। ମୋର ଟିକେ ସୁନାମାଳି ଅଛି, ମୁଁ ତଳକୁ ବେଶୀ ଦେଉଛି, ତ ସେଥିପାଇଁ ଚାରିଟା ମାଳିରେ ଗୋଟେ ଦେଇଛି। ଆପଣମାନେ ଚାହିଁଲେ ବି ସେମିତି କରିପାରିବେ। ମାଳି ଦେଖିକି ଆପଣ କରିବେ। ଦେଖନ୍ତୁ, ମୁଁ ଚାରିଟା ମାଳି ଦେଲି, ତାପରେ ପୁଣି ସୁନାର ମାଳି ଗୋଟେ ଦେଲି। ଦେଖନ୍ତୁ, ପୁଣି ଚାରିଟା ମାଳି ଗୁନ୍ଥୁଛି, ବ୍ଲାକ୍ ମାଳି। ସେପଟେ ରୋଷେଇ ବି ମଧ୍ୟ କରିନି, ଏପଟେ ବସି ପଡ଼ିଛି। ଭାଇନା ଶୋଇଛନ୍ତି, ପିଲାମାନେ ବି କୁଆଡ଼େ ବୁଲୁଛନ୍ତି। ଆଉ ଦେଖନ୍ତୁ, ପୁଣି ଚାରିଟା ମାଳି ଗୁନ୍ଥିଦେଲି, ପୁଣି ଗୋଟେ ସୁନା ମାଳି ଦେବା। ଦେଖନ୍ତୁ, ଆଉ ଗୋଟେ ସୁନା ମାଳି ଦେଇଦେଲି। ସୁନା ମାଳି ଦେଲା ପରେ ପୁଣି ଚାରିଟା ମାଳି ଦେଲି ବ୍ଲାକ୍ର। ପୁଣି ଗୋଟେ ସୁନା ମାଳି ଦେଲି, ପୁଣି ଚାରିଟା କଳା ମାଳି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଚାରିଟା କଳା ମାଳି ଦେଇଦେଲି, ପୁଣି ଗୋଟେ ସୁନା ମାଳି ଦେବା। ବହୁତ ସୁନ୍ଦର ଲାଗୁଛି ମାଳିଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚାରିଟା ମାଳି ଗୋଟେ ସୁନା ମାଳି ଏମିତି ଦେଇ ଦେଇ ଗୁନ୍ଥି ନେବେ। ଆପଣଙ୍କ ଲମ୍ବା ଯେତିକି ମାପିଦେବେ, ଫାଷ୍ଟ ବେକରେ ଟିକେ ମାପିକି ସୂତା କରିବେ, ନହେଲେ ପୁଣି ଗଳେଇ ହେଉନଥିବ ମୁଣ୍ଡ। ଦେଖନ୍ତୁ, ମୋର ଏପଟ ସାରି ସୁନାମାଳି ସରିଗଲା। ଯେତେକ ସୁନାମାଳି ଥିଲା ଗୋଟେ ପଟ ସାଇଡ଼୍ ପୁରା ସରିଗଲା। ଆଉ ଗୋଟେ ପଟ ସାଇଡ଼୍ ପୁଣି ଗୁନ୍ଥା ହେବ। ଫାଷ୍ଟ କଳା ମାଳି ଏତେ ଗୁନ୍ଥି ଦେଲେ ପଛପଟକୁ ରହିବ। କଳା ମାଳି ଯାହା ବି ହେଲେ 20 25ଟା ଖଣ୍ଡେ ଲଗାହେବ କି 30ଟା ପରେ ଲଗାହେବ। କଳା ମାଳି ଗୁନ୍ଥା ସାରିକି ଏବେ ପୁଣି ଗୋଲ୍ଡେନ୍ ମାଳି ଯେମିତି ତା ସେପଟ ଲାଇନ୍ରେ ଯେମିତି ଯାଇଛି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସଜିଆ ହେବ। ଛୋଟରୁ ବଡ଼ କ୍ରମରେ ପୁରା ଯେମିତି ସେପଟେ ଦେଇଛନ୍ତି ଏପଟେ ସେମିତି ଦେବେ। କଳା ମାଳି ଆଉ ଯୋଡ଼େ ଦେଲି, ଛୋଟ ହେଇଗଲା ବୋଲି। ଆପଣମାନେ ମାପିକିରି କରିବେ, ଆପଣଙ୍କ ବେକକୁ ଯେତିକି ଲମ୍ବା ଆବଶ୍ୟକ ସେତିକି ଲମ୍ବା ଦେବେ। ମୁଁ ମାପିଲି, ଆଉ ଟିକେ ମାଳି ଦରକାର ହେଲା ବୋଲି ଦେଲି କଳା ମାଳି। ଏବେ ଗୋଲ୍ଡେନ୍ ମାଳି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ପୁଣି ଚାରିଟା ଦେବା ବ୍ଲାକ୍ ମାଳି। ଏ ଯେଉଁ କଳା ମାଳିକି ଆଉ ସୁନା ମାଳି ଦେଲେ ବହୁତ ସୁନ୍ଦର ଲାଗେ ମଙ୍ଗଳସୂତ୍ର ପିନ୍ଧିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଯେତିକି ସେପଟେ ସେଇ ଅନୁସାରେ ଯେଉଁ ପଟେ ଯେମିତି ଦିଆହେଇଛି, ଗୋଟେ ପଟେ ଲାଇନ୍ ଯେମିତି ହେଇଛି ଏପଟେ ଲାଇନ୍ ସେମିତି ଦେବାକୁ ପଡ଼ିବ। ସେଥିପାଇଁ ଦିଆହେଉଛି। ମୁଁ ଦେଖିକି ଦେଉଛି, ଆପଣମାନେ ଦେଖିକି ମଧ୍ୟ ଦେବେ, ନହେଲେ ଏପଟ ସେପଟ ହେଇଗଲେ ପୁଣି ଟୋଟାଲ୍ ଖୋଲିବାକୁ ପଡ଼ିବ। ସବୁବେଳେ ଦେଖି ଚାହିଁକି କରିବେ ଯେଉଁ କାମ କରିବେ।
ଦେଖନ୍ତୁ, ତାପରେ ଏମିତି ପୁରା ମିଶାଇବେ, ଗୋଟିକ ପରେ ଗୋଟେ ମିଶାଇ ଦେବେ, ଯେମିତି ମିଶୁଥିବ ମାଳିଟା। ସିଧା ସିଧା ରଖିଦେବେ, କେଉଁଟା ଜଣାପଡ଼ିଯିବ କାହା ପରେ କେଉଁଟା ଦିଆହେବ। ପୁଣି ଚାରିଟା କଳା ମାଳି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାରିଟା ପୁଣି କଳା ମାଳି ଦେଲି। ପୁଣି ତାପରେ ଲମ୍ବା ସୁନା ମାଳି ଗୋଟେ ଦେଇଦେବା। ଏବେ ମୋର ଗୁନ୍ଥା ସରିଗଲା ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଏବେ ତାକୁ ଭଲ ଭାବରେ ପୁଣି ତା ମୁହଁରେ ଆସିକି ଗଣ୍ଠି ପକାଇଦେବା। ସେମିତି ଯେମିତି ସେଇଟା ଗୋଳେଇଥିଲେ, ଏବେ ଏପଟଟା ସେମିତି ଗୋଳେଇଦେବା। ଗୋଳେଇ ଦେଲେ ବହୁତ ଷ୍ଟ୍ରଙ୍ଗ ହେବ ଆଉ ଛିଣ୍ଡିବା ପାଇଁ ଓହଳିକି ରହିଲେ ଯେଉଁ ଛିଣ୍ଡିବ ନାହିଁ ଜଲ୍ଦି। ଏବେ ଗୋଳେଇ ସାରିଲାଣି, ଗଣ୍ଠିଟା ପକାଉଛି ଫ୍ରେଣ୍ଡ। ଦେଖନ୍ତୁ, ଏବେ ଗଣ୍ଠି ପକା ଚାଲିଛି, ସରିଗଲା। ଏବେ ଗଣ୍ଠିଟା କାଟିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ମଙ୍ଗଳସୂତ୍ର ବହୁତ ଭଲ ଭାବରେ ଗୁନ୍ଥି ହେଇଗଲା। ଦେଖନ୍ତୁ, ମୁଁ କାଟିକି ପୋଡ଼ିଦେଲି ମଧ୍ୟ। ଆପଣମାନେ ଅତି ସହଜରେ ନିଜ ଘରେ ଏମିତି ଗୁନ୍ଥି ଦିଅନ୍ତୁ, ନିଜେ ନିଜେ ପିନ୍ଧିବେ। ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି, ବହୁତ ସୁନ୍ଦର ଲାଗିବ। ଏମିତି ଗଳିଆ କରିଦେଇଛି, କାହିଁକିନା ସେ ନଟ୍ ଗୁଡ଼ା ଢିଲା ହେଇଯାଉଛି, ନଷ୍ଟ ହେଇଯାଉଛି। ଏମିତି ପୁରା ନିରାପଦ ଗଳେଇ ଦେଲେ ଆଉ ଚାନ୍ସ ନାହିଁ ଗଳିବାରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ମୋ ମଙ୍ଗଳସୂତ୍ର ଗୁନ୍ଥା? ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସ କମେଣ୍ଟ କରି ଜଣାଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।